ମା ହିଁ ହେଲ୍ପ କରିଦେଉଛନ୍ତି ଯେଉଁଟା ମୁଁ କରିପାରୁନି। ଚାଲିବା ଏକ୍ସରସାଇଜ କରୁଛି ଆଉ ମା ଲାଗି ପଡ଼ିଲେଣି ଏବେ ରୋଷେଇ କାମରେ। ତ ମା ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ସାରିକି ଏଇଠି ରୋଷେଇ କରିଦିଅନ୍ତି କାଠ ଚୁଲିରେ ହିଁ। ବର୍ତ୍ତମାନ ମା ପଳେଇ ଯାଉଛନ୍ତି ଜମିକୁ, ବହୁତ ଦୂର ହେଇଯାଉଛି, ଆସିଲା ବେଳେ ସନ୍ଧ୍ୟା ହେଇଯିବ। ତ ବର୍ତ୍ତମାନ ପଳେଇ ଯିବେ ମା। ଖାଇବା ତ ଖଟ ଉପରେ ରଖିଦେଇଛନ୍ତି। ଏତେ ସାରା ଖାଇବା ମିଳିଯାଇଛି ମୋତେ। ସାନ ମାମୁଁ ଘରେ କରାହେଇଥିଲା ମାଣ୍ଡିଆ କଙ୍କଡ଼ା, ବଡ଼ ସାଇଜର କଙ୍କଡ଼ା। ଏବେ ଟେଷ୍ଟ କରିବା। ଏଇଟା ବି ଭଲ ହେଇଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଖଟରୁ ଫିଜିଓଥେରାପି ଏକ୍ସରସାଇଜ ସାରିକି ପେଡେଲିଂ ଏକ୍ସରସାଇଜ କରୁଛି। ମା ହେଲ୍ପ କରିଦେବେ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରିବାରେ, ନହେଲେ ତ ପେଡେଲିଂ ଏକ୍ସରସାଇଜ କରିପାରିନଥାନ୍ତି। ତ ଏମିତି ଖଟରୁ ମୁଁ ମୋର ଫିଜିଓଥେରାପି ଏକ୍ସରସାଇଜ କରିସାରିଲା ପରେ ମା ହେଲ୍ପ କରିଦିଅନ୍ତି ଯେଉଁଟା ମୁଁ କରିପାରେନି। ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ, ମାର୍ବଲ ଅଛି ପୁରା, ଏଇ ଯେଉଁ ପେଡେଲିଂ କରିବା ମେସିନ୍ ଖସି ଯାଉଛି ସେଇପଟେ ଟିକେ ନ ଧରିଲେ, ସେଥିପାଇଁ ମା ଧରି ଦେଇଥିବେ ଆଉ ମୁଁ ଆରାମସେ ପେଡେଲିଂ ଏକ୍ସରସାଇଜ କରୁଛି। ଏମିତି ମା ହିଁ ହେଲ୍ପ କରିଦେଉଛନ୍ତି ଯେଉଁଟା ମୁଁ କରିପାରୁନି। ଏଇଟା ଲାଷ୍ଟ ମୋର ଫିଜିଓଥେରାପି ଏକ୍ସରସାଇଜ, ତାପରେ ତ ପଳେଇଯିବି ଚାଲିବା ଏକ୍ସରସାଇଜ କରିବା ପାଖରେ। ଏବେ ଆଉ ଖଟରେ କିଛି ଏକ୍ସରସାଇଜ ନାହିଁ। ଅଲଗା ଏକ୍ସରସାଇଜ ଯାକ କରିବା ଟାଇମ୍ରେ ଆଉ ବ୍ଲଗ୍ ବି କରିପାରୁନି। ସେଇ ଟାଇମ୍ରେ କେହି ନଥିବେ, ଶୀଘ୍ର ଉଠିକି ଏକ୍ସରସାଇଜ କରିବାର ଅଛି, ତେବେ ଯାଇକି ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। 5ଟାରେ ଉଠିକି ଏକ୍ସରସାଇଜ କରୁଛି 7ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ହେଇଗଲା ପେଡେଲିଂର ଏକ୍ସରସାଇଜ। ଏବେ ହ୍ୱିଲ୍ ଚେୟାରରେ ବସିକି ପଳେଇଯିବି। ହ୍ୱିଲ୍ ଚେୟାରରେ ଯିବାଟା ବି ହେଉନଥିଲା, ଏବେ କିନ୍ତୁ କେହି ବି ପଛପଟେ ଧରିବାକୁ ପଡ଼ୁନି କି ମୋତେ ଟେକିକି ସେଇଠି ବସାଉନାହାନ୍ତି। ବର୍ତ୍ତମାନ ପଳେଇଯିବି ହ୍ୱିଲ୍ ଚେୟାରରେ। ଥଣ୍ଡା ଦିନ ଆସିଲେ ଅଧିକା ଟାଇମ୍ ଫିଜିଓଥେରାପି ଏକ୍ସରସାଇଜ କରିହେବ, ଗରମ ବିଲକୁଲ ବି ଲାଗିବନି। ଏବେ ତ ଫ୍ୟାନ୍ ନ ଲଗାଇଲେ ଫିଜିଓଥେରାପି ଏକ୍ସରସାଇଜ କରି ହିଁ ହେଉନି, ଏତେ ଗରମ ଲାଗୁଛି। ଲାଇଟ୍ ଯାକ ଅଫ୍ କରିକି ପଳେଇଯିବି। ବାଡ଼ି ସେଇଥିପାଇଁ ପାଖରେ ରଖିଛି, ଏମିତି ଅଫ୍ କରିଦେଉଛି ସୁଇଚ୍ ଯାକକୁ। ତ ସାଙ୍ଗମାନେ, ଏମିତି ସକାଳୁ ଉଠିଲେ ଫିଜିଓଥେରାପି ଏକ୍ସରସାଇଜ କରିବାକୁ ପଡ଼ୁଛି ଚାଲିବା ପାଇଁ, ନହେଲେ ତ ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେବନି, କରିପାରିବିନି ଚାଲିବା ଏକ୍ସରସାଇଜ। ମା ହେଲ୍ପ କରିଦିଅନ୍ତି, କେବେ କେବେ ମାମୁଁ ମାନେ ବି ହେଲ୍ପ କରିଦିଅନ୍ତି, ଖାସ କରି ମା ହିଁ ଅଧିକା ଟାଇମ୍ ହେଲ୍ପ କରିଦିଅନ୍ତି। ପଳେଇଯିବି, ମେଘୁଆ ପାଗ କରିଦେଇଛି। ମାନେ ବର୍ତ୍ତମାନ ପଳେଇ ଆସିଲି ମୁଁ ପୁରୁଣା ଘର ପଟେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ମା ମୋର ଫିଜିଓଥେରାପି ଏକ୍ସରସାଇଜ କାମ ସାରି ଦେଇକି ବର୍ତ୍ତମାନ ପଳେଇଗଲେ ବାଡ଼ି ପଟେ। ତ ଏଇଠି ଚାଲିବା ଏକ୍ସରସାଇଜ କରିବି 7ଟାଠୁ 9:30 ପର୍ଯ୍ୟନ୍ତ। ମା ବି ଏବେ ଗାଧେଇକି ରୋଷେଇ କାମରେ ଲାଗି ପଡ଼ିବେ, ପୁଣି ଯଦି କାହା ଘର ଲୋକ ଡାକିବେ ଜମି କାମ ପାଇଁ ପଳେଇ ଯିବେ। ତ ମୁଁ 5ଟାରେ ଉଠିକି 2 ଘଣ୍ଟା ଏକ୍ସରସାଇଜ କରୁଛି। ଆଉ ଥଣ୍ଡା ଦିନ ପଳେଇ ଆସିଲେ 4ଟାରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି। ଥଣ୍ଡା ଦିନରେ ଯେତେ ବି ଏକ୍ସରସାଇଜ କରିବି ବିଲକୁଲ ବି ହାଲିଆ ଲାଗିବନି, ଝାଳ ବି ବାହାରିବନି। ଏବେ ଟିକେ ଗରମ ଲାଗୁଛି, ସେଥିପାଇଁ 2 ଘଣ୍ଟା କରୁଛି, କିନ୍ତୁ ଥଣ୍ଡା ଦିନ ଆସିଲେ 3 ଘଣ୍ଟା, 4ଟା ଟୁ 4 ଘଣ୍ଟା ବି କରିଦେବି। 4ଟା ବେଳେ ଉଠିବି, 4ଟା, 5ଟା, 6ଟା, 7ଟା, ତ 3 ଘଣ୍ଟା ଆରାମସେ ଫିଜିଓଥେରାପିର ଏକ୍ସରସାଇଜ କରିଦେବି।
କିନ୍ତୁ ଏବେ ଅଧିକା କରିହେଉନି। ତ ସାଙ୍ଗମାନେ, ପାଗ ପୁରା ମେଘୁଆ ପାଗ କରିଦେଇଛି। କଣ୍ଟିନ୍ୟୁ ଅଧଘଣ୍ଟା 45 ମିନିଟ୍ ଏମିତି ଚାଲିବା ଏକ୍ସରସାଇଜ କରିଲେ ବି ବିଲକୁଲ ବି ଆଲିଆ ଲାଗିବନି। ଏମିତି ପାଗ ଥିଲେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରୁଛି, ତାପରେ 5-10 ମିନିଟ୍ ରେଷ୍ଟ ନେଉଛି, ପୁଣି ଅଧଘଣ୍ଟା 45 ମିନିଟ୍ ଚାଲିବା ଏକ୍ସରସାଇଜ କରୁଛି। ଆଉ ମା ଲାଗି ପଡ଼ିଲେଣି ଏବେ ରୋଷେଇ କାମରେ। ତ ମା ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ସାରିକି ଏଇଠି ରୋଷେଇ କରିଦିଅନ୍ତି କାଠ ଚୁଲିରେ ହିଁ। ଗ୍ୟାସରେ ତ ମା ଜାଣିପାରିବେନି, ତ ସେଥିପାଇଁ କାଠ ଚୁଲିରେ। ଆଉ କାଠ ବି ଗାଁରେ କାଠ ବାଣ୍ଟିଥାନ୍ତି, ସେଇଟା ବର୍ଷ ସାରା ଆରାମସେ ହେଇଯାଏ। ସେଥିପାଇଁ କାଠ ଚୁଲିରେ ହିଁ ରୋଷେଇ କରୁଛନ୍ତି ମା। ଏବେ ଉଷୁନା ଚାଉଳ ଭାତ, ଅରୁଆ ଚାଉଳ ଭାତ, ତାପରେ ଡାଲି, ନହେଲେ ତରକାରୀ, ନହେଲେ ଭଜା, ତିନିଟା ଭିତରୁ ଯେଉଁଟା ବି କରିବେ ଗୋଟେ ହିଁ। କାହିଁକିନା 10ଟା ପରେ କିଏ ଯଦି ଡାକିବା ପାଇଁ ଆସିବେ ଜମି କାମ ପାଇଁ, ତାହେଲେ ତ ଜମି କାମ ପାଇଁ ପଳେଇ ଯିବେ। ଏମିତି ହେଇଯାଉଛି ଅସୁବିଧା। ଘରେ ରହୁଥିଲେ ଲେଟ୍ରେ ରୋଷେଇ କଲେ ବି କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଜମିକୁ ଯିବେ, ସେପଟରୁ 2 ପଇସା ଆଣିଲେ ପନିପରିବା କିଣିବା, ତେଲ ମସଲା କିଣିବା ହେଇଯାଉଛି। ସେଥିପାଇଁ ମା କାମ କରିବା ପାଇଁ ପଳେଇ ଯାଆନ୍ତି। ତ ମା ଯେଉଁ ରୋଷେଇ କରୁଛନ୍ତି, 10ଟା ପୂର୍ବରୁ ହିଁ ଓହ୍ଲେଇବାକୁ ପଡ଼ିବ, ରୋଷେଇ କାମ ସାରିବାକୁ ପଡ଼ିବ। 10ଟାରେ ଖାଇକି କିଏ ଯଦି ଆସିବେ ଡାକିବା ପାଇଁ ତ ପଳେଇ ଯିବେ ଜମିକୁ। ସେଥିପାଇଁ ସକାଳୁ ସକାଳୁ ହିଁ ରୋଷେଇ କାମରେ ଲାଗି ପଡ଼ନ୍ତି। ଏବେ ରୋଷେଇ କାମ ସାରିଲେଣି, ବର୍ତ୍ତମାନ ଖାଇକି ଜମିକୁ ପଳେଇ ଯିବେ। ଆଉ ଆଜି ବାପା ବି ନାହାନ୍ତି। ଆଉ ଆମର ବାଇଗଣ ଗଛ ଦେଖନ୍ତୁ, ଛୋଟ ଛୋଟ ହେଇଛି, ଛୋଟ ସାଇଜର, ଏତିକି ସାଇଜର ହିଁ। ଏଇଠି ଗୋଟେ ପଳିଛି, ବାକି ସେଇ ଗଛରେ ପଳିଛି, ଏଇଠି ପଳିଛି, ଆଉ ଏଇଠି ବି ଏବେ ଛୋଟ ଛୋଟ ଅଛି। ଏଇଟା ମା ଲଗେଇଛନ୍ତି। ଆଉ ଏଇପଟେ ଫୁଟଣ କରିଛନ୍ତି, ଆଜି ଡାଲି କରିଛନ୍ତି ବୋଧେ। ତ ଜମିକୁ ଯିବା ପୂର୍ବରୁ ସବୁ କାମ ସାରିକି ପଳାନ୍ତି ମା। ବର୍ତ୍ତମାନ ଯୋଉଟା ରୋଷେଇ ହେଇଥିଲା ସେଇଟା ମାଜୁଛନ୍ତି ଏବେ, ପାଉଁଶ ଆଉ ସାବୁନ ସହିତ ମାଜି ଯାଉଛନ୍ତି। ତ ଆଗରୁ ତ ପାଉଁଶରେ ହିଁ ମାଜୁଥିଲେ, ଆଉ ଏବେ ଦୋକାନରୁ ନେଇ ଆସିଛନ୍ତି ଯୋଉ ବାସନ ମାଜିବା ସାବୁନ, କିନ୍ତୁ 10 ବର୍ଷ ତଳେ ସେଇ ଯୋଉ ପାଉଁଶରେ ହିଁ ମାଜି ଦେଉଥିଲେ। ତ ଏମିତି ମାଙ୍କୁ ଉଠିଲା, ତ ଏମିତି ମାଙ୍କୁ ଆଉ ବିଲକୁଲ ବି ରେଷ୍ଟ ମିଳୁନି। ଉଠିଲେ ମୋର ଫିଜିଓଥେରାପି କାମ, ତାପରେ ରୋଷେଇ କାମ, ବାସନ ମାଜିକି ପୁଣି ଯାହା ସବୁ ଜିନିଷ ବାହାରେ ଥୁଆ ହେଇଥିବ ସେଇଟା ଘର ଭିତରେ ରଖିଦିଅନ୍ତି। ତାପରେ 10ଟା 10:30ରେ ପଳେଇ ଯାଆନ୍ତି ଜମିକୁ। ପୁଣି ଆସନ୍ତି ମା ସନ୍ଧ୍ୟା, ଯଦି ପାଖକୁ ଯାଇଥିବେ ତାହେଲେ ତ 4ଟା 4:30, 4ଟାରେ ତ ନାହିଁ, 5ଟା ଏମିତିରେ ପଳେଇ ଆସନ୍ତି। କିନ୍ତୁ ଦୂର ହୋଇଥିବ ତାହେଲେ 5:30, 6ଟା, 6:30 ବି ଏମିତି ହେଇଯିବ। ପୁଣି ଯେମିତି ଆସନ୍ତି ପୁଣି ରୋଷେଇ କାମ, ଶୋଇଲା ଟାଇମ୍ରେ ହିଁ ଟିକେ ରେଷ୍ଟ ମିଳୁଛି। ଆଉ ସେ ଯେଉଁ ବାଇଗଣକୁ ମା ଦେଲେ ତଳି, ଖାଇ କରିବୁ ସେଇଟା ପଢ଼ାଇବୁ। କିଛି ନାହିଁ, ଶୁଖିଲା ମରିଚ ଏକା। ତ ମା ସେଇଠି ଯୋଉ ବାଇଗଣ ଥିଲା ଏଇଠି ସେଇଟା କାଟି ଦେଇଛନ୍ତି। ମାକୁ କହୁଛି ସେଇଟା ନିଆଁରେ ପୋଡ଼େଇବା ପାଇଁ। ଆଉ ମା ଓଡ଼ିଆ କହିପାରିବେନି, ସେଥିପାଇଁ ଆମର ଲୋକାଲ ଲାଙ୍ଗୁଏଜରେ ମାଙ୍କ ସହିତ କଥା ହୁଏ। ତ ଓଡ଼ିଆ ବୁଝିପାରିବେ କିନ୍ତୁ କହିପାରିବେନି। ସେ ଯେଉଁ ତଳା ହେଇଥିବା ବାଇଗଣକୁ ନିଆଁରେ ପୋଡ଼େଇବା ପାଇଁ କହିଲାରୁ ମା କହୁଛନ୍ତି ଆଉ ଅଲଗା କିଛି ନାହିଁ। ତ ମୁଁ କହିଲି ଶୁଖିଲା ଲଙ୍କା ଆଉ ବାଇଗଣ ଦୁଇଟା ଯାକକୁ ପୋଡ଼େଇ ଦେଇଥିଲେ ହେଇଯିବ ରୋଷେଇ। ତ ତରକାରୀ ନଥିଲେ ବି ଖାଇଦେବି। ବର୍ତ୍ତମାନ ଯାହା ସବୁ ଜିନିଷ ବାଡ଼ି ପଟେ ଆଣିଥିଲେ ସେଇଟା ନେଇକି ରଖିଦେବେ। ଟାଇମ୍ ବି ହେଇଗଲାଣି। ମୁଁ ଆଉ ଟିକେ ସମୟ ପରେ ଗାଧେଇକି ପଳେଇଯିବି ରୁମକୁ। ମା ଆଗ ଖାଇବେ, ତାପରେ ଗାଧେଇବି ଆଜି। ତ ପଳେଇ ଆସିଲି ବର୍ତ୍ତମାନ ରୁମକୁ। ଆଉ ଏବେ ଘରେ ବି କେହି ନଥିବେ। ବର୍ତ୍ତମାନ ମା ପଳେଇ ଯାଉଛନ୍ତି ଜମିକୁ, ବହୁତ ଦୂର ହେଇଯାଉଛି, ଆସିଲା ବେଳେ ସନ୍ଧ୍ୟା ହେଇଯିବ। ତ ସାନ ଭାଇ ପଳେଇଲେ, ମା ଅଛନ୍ତି। ଏବେ ମା ବି ପଳେଇଯିବେ ଜମିକୁ, ପୁଣି ଆସିକି ରୋଷେଇ କାମରେ ଲାଗି ପଡ଼ନ୍ତି। ତ ସାଙ୍ଗମାନେ, ମୋର କାମ ସବୁ କରିଦେଇଛନ୍ତି ମା। ଲୁଣ ଷ୍ଟୁଲ ତୀର।
ତ ବର୍ତ୍ତମାନ ପଳେଇ ଯିବେ ମା। ଖାଇବା ତ ଖଟ ଉପରେ ରଖିଦେଇଛନ୍ତି, ଟାଇମ୍ ହେଲେ ଖାଇବି। ହଁ, ତ ଏବେ ରେଷ୍ଟ ନେଇଛି ଘଣ୍ଟାଟେ, ତାପରେ ଖାଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବି। ଭାତ ବାଢ଼ି ସାରିଲିଣି ମୁଁ, ଟାଇମ୍ ବି ହେଇଗଲାଣି। ଆଉ ଆଜି ଦେଖନ୍ତୁ, ଏଇଟା ଭାତ ଉଷୁନା ଚାଉଳ କରିଦେଇଛନ୍ତି ମୋ ପାଇଁ। ଆଉ ଖାଇବା ଦେଖନ୍ତୁ, କେତେ ସାରା ଖାଇବା ଆଜି ମିଳିଯାଇଛି। ଏଇଟା ହେଲା ବାଇଗଣ, ଯେଉଁଟା ମା କାଟିଥିଲେ, ବାଇଗଣ ଦଳା। ଏଇଟା କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା। ଏଇଟା ଶାଗ, ଏଇଟା ମଟର ଆଉ ସାରୁ। ମଟର ଆଉ ସାରୁ ତ ଖାଇବିନି, ଖାସ ହେଇଯାଉଛି। ସାରୁ ଖାଇଲେ ପୁଣି ଅଧିକା ଖାସ ହେବ କହୁଛନ୍ତି, ତ ସେଇଟା ଥିବ। ଆଉ ଏଇଟା ଖଡ଼ାକୁ ବେସର କରିଦେଇଛନ୍ତି ସାନ ଭଉଣୀ ଘର, ପଡ଼ିଶା ଘର। ତ ସାଙ୍ଗମାନେ, ବର୍ତ୍ତମାନ ନେଇଗଲି ମୁଁ ସବୁଟିରୁ ଟିକେ ଟିକେ। କଙ୍କଡ଼ା ଆଉ ଶାଗକୁ ହିଁ ସବୁ ନେଇଯାଇଛି, ବାକି ଅଛି କଡ଼ା ବେସର ଟିକେ ଅଛି। ତାପରେ ଏଇଟା ଚଣା ଆଉ ସାରୁ, ସେଇଟା ତ ଖାଇବିନି। ଆଉ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଏମିତି କେଉଁ କେଉଁ ଦିନ ପଡ଼ିଶା ଘରରୁ ବି ମିଳିଯାଉଛି ଏତେ ସାରା, ମା ତ କରିପାରିବେନି। ସାନ ମାମୁଁ ଘରେ କରାହେଇଥିଲା ମାଣ୍ଡିଆ କଙ୍କଡ଼ା, ବଡ଼ ସାଇଜର କଙ୍କଡ଼ା। ଏବେ ଟେଷ୍ଟ କରିବା। ଏଇଟା ବି ଭଲ ହେଇଛି। କଙ୍କଡ଼ାକୁ ପୁରା ବେସର କରିଦେଇଛନ୍ତି ଏଇଟା। ଏବେ ବାଇଗଣ ପୋଡ଼ା। ତାପରେ ଟେଷ୍ଟ କରିବା। ତାପରେ ଶାଗ ଟିକେ ଟେଷ୍ଟ କରିବା। ସବୁଠୁ ଆ ଭିତରୁ ଏଇଟା ହିଁ ମୋର ଫେଭରାଇଟ୍, ଯେତେ ମୋତେ ଦେଇଛନ୍ତି। ଏଇ ଯେଉଁ କଡ଼ା ବେସର। ତ ସାଙ୍ଗମାନେ, ଏମିତି କେବେ କେବେ କାଲି ଭାତ ହିଁ ରୋଷେଇ ହୁଏ ଘରେ, ସେଟା ସହିତ ପଖାଳ ନହେଲେ ଟମାଟୋ ପୋଡ଼ି ଦେଇଥିବେ, ସେଇଟା ସହିତ ଦଳିକି ଖାଇଦେଉଛି। ଆଉ ଗୋଟେ ଗୋଟେ ଦିନ ଏମିତି ଏତେ ସାରା ତରକାରୀ, ଶାଗ ଭଜା ମିଳୁଛି, ଆଉ ଏଇଟା ଖାଇପାରିବିନି, ଏତିକି ହେଲେ ମୋ ପାଇଁ ହେଇଯିବ। ଏଇଟା ସହିତ ଆଜି କାମ ଚଳେଇଦେବା। ତ ଯେଉଁଦିନ ଯେଉଁଟା ମିଳିଲା ସେଇଟା ସହିତ ଖାଇବାକୁ ପଡ଼ିବ। ଯେଉଁଦିନ ତରକାରୀ, ଶାଗ କି ଭଜା କି ଡାଲି ଆଣିଥିବ, ସେଦିନ ପଖାଳ ସହିତ ବି ଖାଇବାକୁ ପଡ଼ିବ। ଆଉ ଯେଉଁଦିନ ଏମିତି ତିନି ଚାରିଟା ଆଇଟମ୍ ମିଳିଯିବ, ତ ସେଇଦିନ ସେଇଟା ସହିତ କାମ ଚଳେଇ ଦେଉଛି। ତ ସାଙ୍ଗମାନେ, ଖାଇସାରିକି ବସିଛି ମୁଁ, ଆଉ ଥାଳି ଏଇଠି ରହିଯାଇଛି। ଆଇମା ଖାଉଛନ୍ତି ବୋଧେ, ଆସିକି ନେଇଯିବେ, ମାଜି ଦେଇଥିବେ। ତ ମା ତ ଏବେ ଆସିବେନି, ପୁଣି ସନ୍ଧ୍ୟା ହେଇଯିବ। ତ ଏବେ ଦିନ ସାରା ରୁମ୍ ଭିତରେ ଥିବି, 4ଟାରେ ଘରେ କେହି ଆସିବେ, ବୁଲେଇ ଦେବେ, ପୁଣି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ତ୍ତମାନ ରେଷ୍ଟ ନେବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।